ଯେଉଁ ବିଷୟ ଆମେ ଖୋଲା ବହି, ଆମର ରାଜନୀତି ଜୀବନ ଲୋକଙ୍କର ଖୋଲା ବହି, ଚର୍ଚ୍ଚା ହେବ, ଆଲୋଚନା ହେବ। ଯାହା ଯେଉଁଠି ସେ ଭୁଲ ତ୍ରୁଟି ଥିବ, ତାକୁ ଆମେ ଯେଉଁ ଫୋରମରେ ଆଲୋଚନା ହେବା କଥା କରାଯିବ।
2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ହେଲା ନେତାମାନଙ୍କ ସହିତ, ଟିମ ଓଡ଼ିଶା ଗଠନ ଉପରେ ଗୁରୁତ୍ୱ ଦିଆଯାଉଥିଲା। କେବେ ଆସିବ ଟିମ ଓଡ଼ିଶା?
ଟିମ ଓଡ଼ିଶା ଆପଣଙ୍କ ଆଗରେ ଠିକ ସମୟରେ ହେବ। କେନ୍ଦ୍ର ଆମ ରାଷ୍ଟ୍ରୀୟ ଦଳ କେନ୍ଦ୍ର ତରଫରୁ ସେ ଘୋଷଣା ଯେବେ ଆମର ଯେଉଁ ଟେକ୍ନିକାଲିଟି ଅଛି, ସେଇଟା ହେଲା ପରେ ଏଠି ଘୋଷଣା ହେବ। ସେଟା ବହୁତ ବହୁତ ଆପଣଙ୍କୁ ଠିକ ସମୟରେ ଜଣାଇ ଦିଆଯିବ ଆପଣଙ୍କୁ।
ସାର୍, ଆଗେ ସଂଗଠନ ଟିମ୍ ଆସିବ ନା ଆଗେ ନିଗମ ବୋର୍ଡ ଆସିବ?
ଅପେକ୍ଷା କରନ୍ତୁ, ସବୁ ଗୋଟେ ପରେ ଗୋଟେ ଆସିବ।
ସବୁ ତ ପାରାଲାଲି ଆପଣ ଆଲୋଚନା କରୁଥିଲେ।
ଆଁ?
କେବେ ଆସିବ, ସମସ୍ତେ ଅପେକ୍ଷା କରୁଛନ୍ତି ସାର୍।
ଯେଉଁଦିନ କେନ୍ଦ୍ର ସଭାପତି ଘୋଷଣା ହେଇଯିବ, ତାପରେ ଓଡ଼ିଶାର ଟିମ୍ ଘୋଷଣା ହେଇଯିବ। ଏଇଟା ହେଉଛି ଆମର ବ୍ୟବସ୍ଥା, ଆମ ସମ୍ଭିଧାନିକ ବ୍ୟବସ୍ଥା।
ନିଗମ ବୋର୍ଡ ସାର୍?
ନିଗମ ବୋର୍ଡ ଆମେ ଯେବେ ବସିକି ଚୂଡ଼ାନ୍ତ କରିବୁ, ସେବେ ନିଷ୍ପତ୍ତି ତେବେ ଘୋଷଣା ହେଇଯିବ।
ଅଗଷ୍ଟ ମାସରେ ହବ ସାର୍?
ଡେଡ଼ଲାଇନ୍ ନାହିଁ, ପ୍ରୟାସ ଅଛି, ଖୁବ୍ ଶୀଘ୍ର ହେବ। କେବେ ହେବ କେନ୍ଦ୍ରୀୟ ଟିମ୍ କହିପାରିବ, ତାଙ୍କୁ ପଚାରିବେ ଆପଣ। ଦିଲ୍ଲୀରେ ଆପଣଙ୍କର ଯେଉଁ ଫୋରମ୍ ଅଛି, ସେଠି ପଚାରିବେ ତାଙ୍କୁ।